ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ବଡ଼ ସୁନ୍ଦର କଥା କବୀର ଦାସ କୁହନ୍ତି, କସ୍ତୁରୀ କୁଣ୍ଡଲ ଜୈସେ ମୃଗ ଢୁଣ୍ଡେ ବନମାଇ, ऐसे ଘଟ ଘଟ ରାମ ହିଁ ଦୁନିଆ ଦେଖେ ନାହିଁ। କସ୍ତୁରୀ ମୃଗ ଯେମିତି ପୁରା ଜଙ୍ଗଲ ବୁଲିଯାଏ, କିନ୍ତୁ ମୃଗର ନାଭିରୁ ବାସ୍ନା ଆସୁଥାଏ, କିନ୍ତୁ ସେ ଜାଣିପାରେନି ଯେ ବାସ୍ନା ତା ଭିତରେ ଅଛି। ଠିକ୍ ସେମିତି ପ୍ରତି ଘଟରେ ରାମ ଅଛନ୍ତି। ସୋସିଆଲ ମିଡ଼ିଆରେ ଏବେ ଗୋଟେ ଭିଡ଼ିଓ ନଜରକୁ ଆସିଥିଲା, ଏମିତି ସ୍କ୍ରଲ୍ କରୁ କରୁ ମା ଜଣେ ରୁଟି ବେଲୁଛନ୍ତି, ଗୋଟିଏ ଛୋଟ ଅଟା ଗୋଳାକୁ ଥୋଇ ଦେଇଛନ୍ତି। ଯେତେବେଳେ ଗୋଟିଏ ଥର ବେଲଣା ପଟାରେ, ବେଲଣା କାଠିରେ ତାକୁ ବେଲିଛନ୍ତି, ତ ସେ ଅଟା ଗୋଳାଟା ତ ବେଲଣା କାଠିରେ ଲାଗିଯାଇଛି ତାଙ୍କର। ସେ ଅଟା ଗୋଳାଟାକୁ ଟେକି ଦେଇଛନ୍ତି ବେଲଣା କାଠିକୁ ଏବଂ ଚାରିଆଡ଼ ଅଟାର ଗୋଲିକୁ ଖୋଜୁଛନ୍ତି। ଏବଂ ଏଇଠି ତାଙ୍କର CCTV କ୍ୟାମେରାରେ କଏଦ ହେଇଛି। ଆମ ଜୀବନ ସବୁ ସେୟା ସେମିତି ସ୍ତରକୁ ପଳାଇ ଆସିଛି। ଆମ ସୁଖ ଆମ ଭିତରେ ଅଛି, କିନ୍ତୁ ଆମେ ବୁଲି ଚାଲିଛେ ବାହାରେ। ସୁଖ କେଉଁଠି ମିଳିବ, ଶାନ୍ତି କେଉଁଠି ମିଳିବ? ମୋତେ ଶାନ୍ତି ଦରକାର, ମୋତେ ସୁଖ ଦରକାର। ଆମ ଭିତରେ ଆମେ ସୁଖ ଖୋଜୁନି। ସୁଖ ଆମ ଘରେ ଅଛି, ଆମ ବାପାଙ୍କ ପାଖରେ ଅଛି, ମା ପାଖରେ ଅଛି, ପତ୍ନୀ ପାଖରେ ଅଛି, ଭାଇ ପାଖରେ ଅଛି, ଭଉଣୀ ପାଖରେ ଅଛି, ଆମ ଘରର ଚାରିକାନ୍ଥରେ ଅଛି। ଖୁସି ଆଉ କେଉଁଠି ନାହିଁ। ଯିଏ ଘରେ ଖୁସିର ମାହୋଲ ଭିତରେ ରହିପାରିନି, ଖୁସି ପାଇପାରିନି, ସେ ନିଜ ୱାଇଫ୍, ନିଜ ପ୍ରେମିକ, ନିଜ ଭାଇ, ନିଜ ସାଙ୍ଗକୁ କୌଣସି ହିଲ୍ ଷ୍ଟେସନ ପଳେଇଲେ ସେ ଆନନ୍ଦ ପାଇବନି। ଯିଏ ଏଇଠି ମଜାକୁ ଲୁଟି ପାରିছে, ସେ ସେଇଠି ବି ମଜା ପାଇବ। ଯିଏ ଏଇଠି ମଜା ପାଇନି, ସେ ବାହାରେ କେଉଁଠି ମଜା ପାଇବ? ଜୀବନ କେତେ ଘଣ୍ଟାର, ଆମ ଡେଷ୍ଟିନେସନ୍ କେତେ ସମୟର? ଅହମ୍ମଦାବାଦର ଏୟାର ଇଣ୍ଡିଆ ଏରୋପ୍ଲେନ୍ କ୍ରାସ୍ ହେଲା ପରେ ଆମେ ତ ସବୁ ବୁଝି ସାରିଛେ ଜୀବନକୁ। ତେଣୁକରି ମନ ଇଚ୍ଛା ସମୟ ନିଜ ପରିବାରକୁ ଦିଅନ୍ତୁ, ମନ ଇଚ୍ଛା ଜୀବନକୁ ଉପଭୋଗ କରନ୍ତୁ। ଯେତିକି ସମୟ ଆପଣଙ୍କ ପାଖରେ ଅଛି, ଆପଣ କେତେ ପାଇଲେ ହରେଇଲେ ତାହା ତ ଭିନ୍ନ କଥା, ସେ ସମୟର ଆନନ୍ଦ କେତେ ପାଇଛନ୍ତି ନିଜେ ନିଜକୁ ପଚାରନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 19 ଜୁନ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଅଷ୍ଟମୀ, ଦିବା 11ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ବାର ଗୁରୁବାର, ନକ୍ଷତ୍ର ଉତ୍ତରା ଭାଦ୍ରପଦ, ରାତି 11ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ। ଚନ୍ଦ୍ରମା ମୀନରାଶିର ଅହୋରାତ୍ର ଅବସ୍ଥାନ କରିବେ। ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 7 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 27 ମିନିଟ୍। ଯୋଗିନୀ ଐଶାନ୍ୟ କୋଣରେ ରହିବେ ଦିବା 11ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ରାତି 11ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି। ଘାତକରଣ ମିଥୁନ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ରାତି 10ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 31 ମିନିଟ୍ରୁ ଉଷା 4ଟା 19 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 21 ମିନିଟ୍ରୁ ଦିବା 12ଟା 13 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1ଟା 26 ମିନିଟ୍ରୁ ଦିବା 3ଟା 6 ମିନିଟ୍। ଗୁଳିଆ କାଳ ପ୍ରାତଃ 8ଟା 26 ମିନିଟ୍ରୁ ଦିବା 10ଟା 6 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 5ଟା 6 ମିନିଟ୍ରୁ ପ୍ରାତଃ 6ଟା 46 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Swords, card of Death, the Fool, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ହାତେ ମାପି ଚାଖଣ୍ଡେ ଚାଲିବେ। ସ୍ୱାସ୍ଥ୍ୟର ନିହାତି ସୁରକ୍ଷା ନେବେ। ହେଲ୍ଥର କେୟାର ନେବା ନିହାତି ଜରୁରୀ। ଆଜି ସମସ୍ତଙ୍କର ଆଡ଼ଭାଇଜ୍ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଦୂରଯାତ୍ରା ଆଭଏଡ଼ କଲେ ଭାରି ଭଲ କଥା। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜିର ଦିନରେ ନେବେ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ସତର୍କତାମୂଳକ ରହିବା ଦରକାର। କୌଣସି ନୂଆ କାମ ହାତକୁ ନ ନେଲେ ଭାରି ଭଲ କଥା। ତେବେ କିଛି ଲୋକଙ୍କର ଅସଲ ସ୍ୱରୂପ ଜାଣିବାର ଆଉ ଶୁଣିବାର ଅବସର ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଦୃଢ଼ମନା ହୁଅନ୍ତୁ, ବେପରୱା ହୁଅନ୍ତୁ ନାହିଁ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ନେଗେଟିଭ୍ ଥଟ୍, କିଛି ନେଗେଟିଭ୍ ଭାବନା, କିଛି ନକାରାତ୍ମକ ସ୍ଥିତି ଆଣିଲେ ମଧ୍ୟ କିଛି ଭଲ କଥା ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ଦେଖିବାକୁ ମିଳିବ, ଯେଉଁଠି ଆପଣ ଯେଉଁ ଡିସିସନ୍ ନେଉଥିଲେ, ସେ ଡିସିସନ୍ ଆପଣ କେତେ ଠିକ୍ ଆଉ କେତେ ଭୁଲ ଥିଲା ଅତୀତରେ, ତାହା ଜଣାଇଦେବ। ହନୁମାନ ଚାଲିସାର ନିହାତି ପାଠ କରିବେ। ବୃଷ ରାଶି, The Emperor, the Devil, Seven of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ମୁକ୍ତ ହୁଅନ୍ତୁ, ମୁକ୍ତ ଆକାଶର ବିହଙ୍ଗ ପରି ଉଡ଼ି ବୁଲନ୍ତୁ। କାହାରି କଥାରେ, କାହା ଉପରେ ଆପଣ ସନ୍ଦେହର ଚକ୍ଷୁକୁ ନ ପକାଇ ଆଜି ନିଜକୁ ପ୍ରୁଭ୍ କରିବାର ଆପଣ ଖୋରାକ ଯୋଗାନ୍ତୁ। ଯାହା ଅଛି ତାକୁ ନେଇ ଗର୍ବ କରନ୍ତୁ। ଆଜି ଆପଣ ଫିନାନ୍ସିଆଲି ବହୁତ ବେଶୀ ବ୍ଲେସ୍ଡ ରହିବେ, କିନ୍ତୁ ଇମୋସନାଲି ଭାରି ହର୍ଟ ହେବେ। କିଛି ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିଟିଏ ତିଆରି ହୋଇପାରେ। କିଛି ମଣିଷ ଆପଣଙ୍କ ସମ୍ପର୍କରେ ଆଉ କାହାକୁ ଭଲ କଥା କହୁଥିଲା ବେଳେ ସାମ୍ନାବାଲା ମଣିଷକୁ ଆପଣଙ୍କ ସମ୍ପର୍କରେ ଖରାପ କଥା କହୁଥିବେ। ଅର୍ଥାତ୍ ଆପଣଙ୍କ ରିଲେସନସିପ୍ରେ ଥାର୍ଡ଼ ପର୍ସନର ପ୍ରବେଶ ଆପଣଙ୍କ ପାଇଁ ବିଚଳିତର କାରଣ ହୋଇପାରେ। ତେବେ ଆପଣ ଆଜି ମୁକ୍ତ ହୁଅନ୍ତୁ, ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆପଣ ସବୁ କରିବେ, ସବୁ କରିବା ଦରକାର। ପ୍ରତି କାମରେ ଇନଭଲଭମେଣ୍ଟ ଆପଣଙ୍କ ପାଇଁ ଆବଶ୍ୟକତା ଅଛି। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। Six of Pentacles, card of Death, Justice। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ତୋଷାମଦ କରିପାରିଲେ ଭାରି ଭଲ କଥା। ତୋଷାମଦ ନ କରିପାରିଲେ ଆପଣ ଆଜି ହାରିଯିବେ। ଆଜି କୌଣସି ଜମି ଜମା, କୌଣସି କଥା କାରବାରରେ ଆପଣ ଭାଗ ନେବେ ନାହିଁ। ଆଜିର ଦିନରେ ନକାରାତ୍ମକ ଭାବନାକୁ ପାଦରେ ଆଡ଼େଇ ଆପଣ ଆଗକୁ ବଢ଼ିବାକୁ ପଡ଼ିବ ବା ଆପଣଙ୍କୁ ଅଗ୍ରଗାମୀ ହେବାକୁ ପଡ଼ିବ। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ ଆଜି, କିଛି ନ୍ୟୁଜ୍ ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜି ଦିନରେ ଇନଭେଷ୍ଟମେଣ୍ଟଠୁ ଧରିକିରି କିଛି ବି କଥା ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି, ଭାବିଚିନ୍ତି କରନ୍ତୁ। କିନ୍ତୁ ତା ଭିତରେ ଆପଣ ମିରାକିଲ୍ ଦେଖିବେ, ଗୋଟେ ଆଶ୍ଚର୍ଯ୍ୟର କଥା ଦେଖିବେ, ଯେଉଁଠି ଆପଣଙ୍କ ସନ୍ତାନ ବର୍ଗରେ ଉନ୍ନତିର କଥାଟିଏ ଦେଖାଯାଇପାରେ। ଆଜିର ଦିନରେ ଆପଣ କୌଣସି ଭୟକୁ ନିଜ ମନ ଭିତରେ ନ ରଖିକିରି ଆଗକୁ ବଢ଼ିବା ଉଚିତ। ତେବେ ହେଲ୍ଥର କେୟାର ନେବେ। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Knight of Pentacles, Ten of Pentacles, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଯେଉଁ କାମ ବି ଆପଣ ହାତକୁ ନେଉଛନ୍ତି, ସେ କାମରେ ଆପଣଙ୍କୁ ନିହାତି ବେଶୀ ସଫଳତା ମିଳିବ। ପ୍ରତ୍ୟେକ ମଣିଷଙ୍କର ଆପଣାପଣିଆ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ କିଛି ଶୁଣିବାକୁ ମିଳିବ। ଗୃହପାଳିତ ପଶୁ ଯଦି ଆପଣ କିଛି ସେଇ ରିଲେଟେଡ଼ ବିଜନେସ୍ କରୁଛନ୍ତି, ତ ସେଇଥିରେ ଆପଣ ଲାଭ ଅଧିକ କରିବେ। ଆଜି ଘରକୁ କିଛି ପେଟ୍ କିଣିକିରି ଅଣାଯାଇପାରେ। ଘରକରଣା ଜିନିଷ, ଘର ସଜେଇବାରେ ଆଜି କିଛି କାଳ ବିତିପାରେ। ଅନେକ ଦିନ ପରେ କିଛି ମଣିଷମାନଙ୍କ ସହିତ ଯେମିତି ଭେଟ ହେଇଛି, ଏମିତି ଅନୁଭବ ହେଇପାରେ। ଆଜିର ଦିନରେ ଆପଣାର ମଣିଷମାନଙ୍କ ଗହଣରେ ବହୁତ ବେଶୀ ଭଲ ସମୟ ଆପଣ ବିତେଇ ପାରନ୍ତି। ଭଲ ଦିନଟିଏ। କର୍ମଜୀବନ ଭାରି ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର, ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, Two of Cups, Seven of Cups, Two of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସ୍ୱପ୍ନ ବହୁତ ବେଶୀ ଦେଖନ୍ତୁନି। କାହାରି ମିଥ୍ୟା ପ୍ରରୋଚନାରେ ଆପଣ ଭାସି ଯାଆନ୍ତୁନି। ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ ରଖନ୍ତୁ। ଅତୀତକୁ ଭୁଲି ଯାଆନ୍ତୁ, ଯାହା ବର୍ତ୍ତମାନ ତାକୁ ନେଇକି ଆଗକୁ ବଢ଼ନ୍ତୁ। କାହାରି ସହିତ ଅଯଥା ଯୁକ୍ତିତର୍କରେ ପଶନ୍ତୁ ନାହିଁ। ଆପଣ ଯେତିକି କରିପାରିବେ ସେତିକି କଥାରେ ମୁଣ୍ଡ ପୁରାନ୍ତୁ। ଆଉ କିଏ କ'ଣ କରିଦେବ, ଆପଣଙ୍କ ପାଇଁ କିଛି ସପକ୍ଷବାଦୀ ହେବ, ସେ କଥାରୁ ନିଜକୁ ଯେତିକି ଦୂରେଇ ଦେବେ, ସେତିକି ଆପଣଙ୍କ ପାଇଁ ଭଲ କଥା। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶକ୍ତିର ଉଜାଗର ଦରକାର। ଆପଣଙ୍କୁ ପ୍ୟୁରିଫାଏଡ଼ ହେବା ଦରକାର, ଆଧ୍ୟାତ୍ମିକବାଦୀ ହେବା ଦରକାର। ଯାହା ଆପଣଙ୍କ ପାଇଁ ସହଜ ଆଉ ସରଳ, ଆପଣ ସେ ବାଟରେ ନ ଯାଇ ଯାହା ଜଟିଳ, ଯେଉଁ କାମ ଭାବୁଛନ୍ତି ଆପଣଙ୍କ ଦ୍ୱାରା ହେବନି, ସେ କାମରେ ଆପଣ ମନ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। Temperance, the Empress, Three of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅନ୍ୟମାନଙ୍କ ସହିତ ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବହୁତ ବେଶୀ ଭଲ ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଫେଥ୍ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ବିଜୟର ସ୍ୱାଦ ଚାଖିବେ। ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳୁଛନ୍ତି। ଜ୍ଞାନ ଗାରିମାର କଥା କୁହାଯାଇପାରେ। ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ବୈବାହିକ ଜୀବନ ସମ୍ପର୍କିତ, ପ୍ରେମ ପ୍ରଣୟ ସମ୍ପର୍କିତ କିଛି ଭଲ ଖବର ଆଜି ଯାହା ଆପଣଙ୍କ ପାଇଁ ଶୁଣିବାକୁ ମିଳିବ। କେହି ଆପଣଙ୍କୁ ମନ ଦେବ, ହୃଦୟ ଦେବ, କଥା ଦେବ, ସାହାଯ୍ୟ କରିବ, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି।
ଯଦି ଆପଣ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଭାରି ଲାଭ ହେବ। ଅନେକ ଦିନ ପରେ ଆଜି ଆପଣଙ୍କର ପ୍ରିୟ ମିତ୍ରମାନଙ୍କ ସହିତ ବହୁତ ବେଶୀ ଭେଟ ହେବ। ଗୋଟେ ନୂତନ ଅଧ୍ୟାୟ ଜୀବନର ଆରମ୍ଭ ହେଲା ଭଳି ଲାଗିବ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Five of Cups, Ace of Cups, the High Priest। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନକାରାତ୍ମକ ଭାବନାକୁ କାଢ଼ିକି ଫୋପାଡ଼ି ଦେବେ। ସକାରାତ୍ମକ ଦିଗରେ ଆପଣ କାମ କରିବେ। ଆଜିର ଦିନରେ ମନକୁ ଟିକେ ଶାନ୍ତ ରଖନ୍ତୁ। ଅଶାନ୍ତ ମନକୁ ଶାନ୍ତ ରଖିବାର ବହୁତ ବେଶୀ ଆବଶ୍ୟକତା ଅଛି। ଆଜି ଆପଣ କୌଣସି ବି ନେଗେଟିଭ୍ ନଜରର ସାମ୍ନା କରିପାରନ୍ତି। ଆଜି ଆପଣ ଚାହିଁଲେ ହିଁ ନିଜକୁ ବଦଳାଇ ପାରିବେ। ଆଉ କେହି ଆପଣଙ୍କୁ ସାହାଯ୍ୟ କଲେ ସେମିତି କିଛି ଘଟଣା ଘଟିବନି। ଆଜିର ଦିନରେ ଆପଣ ନିଜ ସମସ୍ୟାର ସମାଧାନ କରିସାରିଲା ପରେ ଆଉ କାହା ସମସ୍ୟାରେ ମୁଣ୍ଡ ପୁରାନ୍ତୁ। କିନ୍ତୁ ଆଜିର ଦିନରେ ମନ ଭାଙ୍ଗିପାରେ, ହୃଦୟ ଭାଙ୍ଗିପାରେ। କେହି କିଛି ଲୋକ କଥା ଦେଇ କଥା ନ ରଖିଲା ଭଳି ଲାଗିବ। ଯେମିତି ଦେଖିବେ ସେମିତି ଘଟିବନି, କିଛି ପରିବର୍ତ୍ତିତ ହେବ। କିଛି ସମ୍ପର୍କ ଅଣଦେଖା କଲା ଭଳି ଲାଗିବ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ବିଛା ରାଶି, Ace of Wands, Queen of Pentacles, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଯେଉଁ କାମରେ ବି ଆପଣ ଆଟେମ୍ପ୍ଟ ନେଉଛନ୍ତି, ସେ କାମ ଆପଣଙ୍କ ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ସୁନ୍ଦର କର୍ମପ୍ରାପ୍ତିର ଅବସର ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଉଛନ୍ତି। ଅନ୍ୟମାନଙ୍କର ସାଥ ପାଇବେ, ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ବି କରିବେ। ଆପଣ ଭାରି ଇଣ୍ଟେଲିଜେଣ୍ଟ ଭାବରେ ପ୍ରତିଟି କାର୍ଯ୍ୟକୁ ଆଜି ସମ୍ପାଦନ କରିବେ। ଆଜି ସହଜ ସରଳ ଢଙ୍ଗରେ ଆପଣ ଜୀବନକୁ ଉପଭୋଗ ବି କରିବେ, ଅନୁଭବ ବି କରିବେ। ଆପଣଙ୍କ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ସମ୍ପର୍କର ଚୌହଦି ଭାରି ବାସ୍ନାମୟ ହେବ। ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବେ। ଭଲ ଦିନଟିଏ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ଆନନ୍ଦ ନେବେ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। The Chariot, Page of Swords, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଜି ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ୁଛନ୍ତି। ଆଜି ଭାରି ଖୁସି ଅଛନ୍ତି। କିଛି ନୂଆ କଥା, ନୂଆ ମାହୋଲ ଆପଣଙ୍କ ପାଇଁ ତିଆରି ହେଉଛି। ଆଜି ଭାରି ଶାନ୍ତ ମସ୍ତିଷ୍କରେ ଆପଣ ଦିନଟିକୁ ବହୁତ ସୁନ୍ଦର ଭାବରେ ନିହାତି ଭାବେ କାଟିବେ। ତେବେ ସମସ୍ତଙ୍କ ସହିତ ମିଶିକିରି ଯିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିଗ ପ୍ରତି ଆପଣଙ୍କୁ ଦୃଷ୍ଟି ଦିଅନ୍ତୁ। କଥା ନାହିଁ, କାମରେ କରି ଦେଖାନ୍ତୁ। ଆଜି ଦିନରେ ଆପଣ ଯେଉଁ କଥା ଆରମ୍ଭ କରିବାକୁ ଯାଉଛନ୍ତି, ସେ କଥାକୁ ଆପଣ ପ୍ରପରଲି ଇମ୍ପ୍ଲିଫାଏ କରନ୍ତୁ। ନିହାତି ଭାବରେ ଆପଣ ସକ୍ସେସ୍ ହେବେ। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଓ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, King of Swords, Ace of Cups, Two Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ପଦ ମର୍ଯ୍ୟାଦାରେ ବୃଦ୍ଧି ହେବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ନିହାତି ମିଳିବ। କିନ୍ତୁ ସମୟର ସଦୁପଯୋଗ କରିବା ନିହାତି ଭାବେ ଦରକାର। ସମୟର ସଦୁପଯୋଗ କରିବା ସହିତ ଆପଣ ଆଗକୁ ବଢ଼ନ୍ତୁ। ଯେତିକି ସମୟର ସଦୁପଯୋଗ କରିବେ, ସେତିକି ଆପଣଙ୍କ ପାଇଁ ସଫଳତା ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆର୍ଥିକ ସୁଖକାରକ ହେବ। ମାନ ସମ୍ମାନର ସୁନ୍ଦର ଚୌହଦି ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ଆର୍ଥିକ ସୁଖ ନିହାତି ଭାବେ ଆପଣ ପାଇବେ। କର୍ମମୟ ଜୀବନର କଥା କୁହାଯାଇପାରେ। କିଛି ନୂଆ ମଣିଷମାନଙ୍କ ପାଖରେ ପାଇବାର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଭାରି ହେଲ୍ପଫୁଲ୍ ରହିବ, ଭାରି ମାନ ସମ୍ମାନମୟ ରହିବ, ଭାରି ଆନନ୍ଦମୟ ରହିବ। ଗୋଟେ ସୁଖଦ ମାହୋଲ ଭିତରେ ଜୀବନ ଆଗକୁ ବଢ଼ିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Pentacles, Seven of Wands, the Devil। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଯେତେ ଲୁଚିବାକୁ ଚାହିଁଲେ ମଧ୍ୟ କିଛି ଲୋକଙ୍କର କଥା, କିଛି ଲୋକଙ୍କର ସ୍ପର୍ଶ ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। କିଛି ଲୋକ ଆପଣଙ୍କ ମନ ଭାଙ୍ଗିବାକୁ ଚେଷ୍ଟା କରିବେ, ହୃଦୟ ଭାଙ୍ଗିବାକୁ ଚେଷ୍ଟା କରିବେ, ଆପଣଙ୍କ କଥାକୁ ଅକଥା କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ବିରକ୍ତ କରିବାକୁ ଚେଷ୍ଟା କରିବେ। ଯେମିତି ଆପଣଙ୍କୁ ଲାଗିବ ମୋତେ ଶାନ୍ତିରେ ରଖିବାକୁ ଅନ୍ୟମାନେ ଦେଉନାହାନ୍ତି, ଏମିତି ଫିଲ୍ ହେବ ଆପଣଙ୍କ ପାଇଁ। ତ ସେ ସବୁଠୁ ଆପଣଙ୍କୁ ଦୂରେଇକି ଆଗକୁ ବଢ଼ିବାର ଅଛି। ନିଜ କର୍ମକୁ ସୁସମ୍ପାଦିତ ଭାବରେ ସମ୍ପାଦିତ କରିବାର ଅଛି। ଆଜିର ଦିନ ସବୁ ଆପଣଙ୍କ ପାଇଁ ଭାରି ଆନନ୍ଦମୟ ରହିବ, କିନ୍ତୁ ଆପଣଙ୍କୁ ଧୀର ସ୍ଥିର ଭାବରେ ନିଷ୍ପତ୍ତି ସବୁ ନେବାର ଅଛି। କର୍ମ ହଉ, ସମ୍ପର୍କ ହଉ, ସବୁଥିରେ ଆପଣଙ୍କୁ ସଚେତନ ହେବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନରାଶି, Page of Swords, Four of Wands, Two of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ କୌଣସି ମେଜର ଡିସିସନ୍ ଆପଣ ନେବେ ନାହିଁ। ନିଜକୁ ଶାନ୍ତ ରଖିବେ। ଧୀର ସ୍ଥିର ଭାବରେ ପ୍ରତିଟି ନିଷ୍ପତ୍ତି ଆପଣ ଗ୍ରହଣ କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କିଛି ନୂଆ କାମକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବାର ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ବିକାଶ କରିବ। କର୍ମମୟ ଜୀବନର କଥା କହେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଉନ୍ମୋଚିତ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ସୁନ୍ଦର କର୍ମମାନଙ୍କୁ ଆଗରେ ରଖି ଆପଣ ଆଗକୁ ନିହାତି ବଢ଼ିବେ। ସୁଖଦ ଅନୁଭବମାନଙ୍କ ସହିତ ଆପଣଙ୍କ ଜୀବନ ଆପଣଙ୍କ ପାଇଁ ଅନୁବନ୍ଧିତ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖ ଅନୁଭବ ନିହାତି କରିବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଘରୁ ନକାରାତ୍ମକ ଶକ୍ତିକୁ ହଟାଇବା ପାଇଁ, ପତିପତ୍ନୀ ଭିତରେ ଭଲ ପାଇବାକୁ ତିଆରି କରିବା ପାଇଁ, ଭୌତିକ ବାଧାକୁ ଦୂର କରିବା ପାଇଁ, ଆପଣଙ୍କ ବେଡ଼ରୁମ୍ ଯଦି ଭୁଲ ବାସ୍ତୁରେ ଅଛି, ସେ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ସହଜ ଆଉ ସରଳ ଉପାୟଟି ସଫିସିଏଣ୍ଟ। ଆପଣଙ୍କୁ 7ଟି ମଙ୍ଗଳବାର କିଛି ସିନ୍ଦୁର ଆପଣଙ୍କ ବେଡ଼୍ ତଳେ ରଖିବାର ଅଛି ଏବଂ 2ଟି କର୍ପୂର ବେଡ଼୍ ତଳେ ରଖିବାର। ସକାଳୁ ସକାଳୁ ସେ କର୍ପୂର ଦୁଇଟିକୁ ଜଳାଇ ଦେବା ସହ ସେ ସିନ୍ଦୁରକୁ କୌଣସି ନିର୍ଜନ ସ୍ଥାନରେ ଫୋପାଡ଼ି ଦେବାର ଅଛି। ଏମିତିକି ଆପଣଙ୍କୁ 7ଟି ମଙ୍ଗଳବାର କରିବାର ଅଛି। ଏଇ କଥା କରିବା ଦ୍ୱାରା ଆପଣଙ୍କ ଧୀରେ ଧୀରେ ଆପଣଙ୍କ ଘରୁ ବାସ୍ତୁର କୁପ୍ରଭାବ ଦୂର ହେବା ସହିତ ପତିପତ୍ନୀ ଭିତରେ ଭଲ ପାଇବା ବଢ଼ିବ, ଭୌତିକ ବାଧାରୁ ମଧ୍ୟ ମୁକ୍ତି ମିଳିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ରହୁଛି, ନମସ୍କାର।